ଶୀତ ଦିନର କଥା। ଜଙ୍ଗଲରେ ମଧ୍ୟ ଶୀତର ପ୍ରକୋପ ବହୁତ ଜୋରେ ଥାଏ। ଥଣ୍ଡା ଥଣ୍ଡା ପବନରେ ଦେହ ଶୀତେଇ ଉଠୁଥାଏ। ଗଛପତ୍ରମାନେ ଧୀରେ ଧୀରେ ଦୋହଲୁଥାନ୍ତି, ଯେମିତି ସେମାନେ ଥଣ୍ଡାକୁ ସ୍ୱାଗତ କରୁଛନ୍ତି। ସେହି ଜଙ୍ଗଲରେ ଗୋଟିଏ ମାଙ୍କଡ଼ ଓ ଗଧ ନିଜ ନିଜ ଭିତରେ କଥା ହେଉଥିଲେ କି,
ଆରେ ଗଧ ଭାଇ, ଏତେ ଜୋରେ ଥଣ୍ଡା ହେଉଛି କି ଯେମିତି ହାଡ଼ଭଙ୍ଗା ଶୀତ ପୂରା ପଡ଼ିଯାଇଛି। ଏବେ ତ ଡିସେମ୍ବର ମାସ ଚାଲିଛି, ଏତେ ଶୀତ, ପୁଣି ଆଗକୁ କ'ଣ ହେବ କେଜାଣି। ଏତେ ଜୋରେ ଶୀତ ପଡ଼ିଗଲାଣି ଯେ ବଞ୍ଚିବା ବଡ଼ ମୁସ୍କିଲ ହୋଇଗଲାଣି।
ଆରେ ମାଙ୍କଡ଼ ଭାଇ, ଏବେ ତ ଡିସେମ୍ବର ଆସିଛି, ଆଉ ଏମିତି ଶୀତ ପଡ଼ିଛି ଯେ ବାହାରକୁ ବାହାରିବା ମାତ୍ରେ ମୁହଁ କାନ ଥଣ୍ଡାରେ ଜମି ଯାଉଛି। ଲାଗୁଛି ଏ ବର୍ଷ ପୁରା ସବୁ ବର୍ଷର ଥଣ୍ଡାର ରେକର୍ଡକୁ ଭାଙ୍ଗିଦେବ। କିଛି ଦିନ ପରେ ମାଙ୍କଡ଼ଟି ଆରାମରେ ଜଙ୍ଗଲରେ ବସି କଦଳୀ ଖାଉଥିଲା। ସେହି ସମୟରେ ଗୋଟିଏ ଚିଲ ଉଡ଼ି ଉଡ଼ି ଆସି ସେଠାରେ ପହଞ୍ଚିଗଲା ଆଉ କହିଲା, ଆରେ ମାଙ୍କଡ଼ ଭାଇ, ଚାଲ ମୋ ସହିତ। ଗଧଟି ବହୁତ ଜୋରେ ଆଘାତ ପାଇଛି। ଲାଗୁଛି କୋଉ ଜନ୍ତୁ ବୋଧେ ତାକୁ ଜୋରେ ମାରିଛି।
ଆଚ୍ଛା, ନିଶ୍ଚିତ ସିଏ କାହାକୁ ଚିଡ଼େଇଥିବ ବୋଧେ, ଆଉ ତା ବଦଳରେ ତାକୁ ମାଡ଼ ହିଁ ମିଳିଥିବ। ମୁଁ ଜାଣିଥିଲି କି ନିଶ୍ଚୟ ତାକୁ ଦିନେ ନା ଦିନେ ଏମିତି ସଜା ମିଳିବ ବୋଲି।
ଚାଲ ଏବେ ଜଲ୍ଦି ଯିବା। ଗଧ ବିଷୟରେ ଶୁଣିବା ମାତ୍ରେ ମାଙ୍କଡ଼ ସାଙ୍ଗେ ସାଙ୍ଗେ ଯାଇ ତା ପାଖରେ ପହଞ୍ଚିଗଲା।
ଆରେ ଗଧ ଭାଇ, କ'ଣ ହେଲା ତୁମର? ଏମିତି ଅବସ୍ଥା କେମିତି ହେଲା? ଏଥର କାହାକୁ ଚିଡ଼େଇବା ପାଇଁ ଚେଷ୍ଟା କରୁଥିଲ ନା କ'ଣ?
ଆରେ ସାଙ୍ଗ, ଆଉ ମୋତେ କିଛି ପଚାରନି। ମୁଁ ତ ଏମିତି ଜଙ୍ଗଲରେ ଆରାମରେ ଟିକେ ବୁଲୁଥିଲି, ହେଲେ ହଠାତ୍ କ'ଣ ହେଲା ନା,
ଆରେ କେମିତି ଅଛ ଗଧ? କ'ଣ ଭାରି ଦୁର୍ବଳ ହେଲା ପରି ଲାଗୁଛ?
ତୁମେ କିଏ ଆଉ ମୋ ଜଙ୍ଗଲକୁ ଆସି ମୋତେ ଦୁର୍ବଳ ବୋଲି କାହିଁକି କହୁଛ?
ଆରେ ଇଏ କି କଥା, ଦୁର୍ବଳକୁ ଦୁର୍ବଳ କହିବନି ତ ଆଉ କ'ଣ କହିବି? ଲାଗୁଛି ତୁମ ଜଙ୍ଗଲରେ ହିଁ ତୁମ ପରି ସମସ୍ତେ ଦୁର୍ବଳ ହୋଇଗଲେଣି ବୋଧେ।
ବାସ୍, ବହୁତ ହୋଇଗଲା। ମୋତେ କହିଲ ତ କହିଲ, କିନ୍ତୁ ଏ ଜଙ୍ଗଲ ଆଉ ଏ ଜଙ୍ଗଲର ଜୀବଜନ୍ତୁଙ୍କ ବିଷୟରେ ଯାହା କହିଲ ତାହା କିନ୍ତୁ ଠିକ୍ ନୁହେଁ।
ଆରେ ରାଗ ଲାଗୁଛି ତୁମ କଥା ଶୁଣିକି। ଚାଲ ଆସ, ମୋ ସହିତ ଲଢ଼ିବାର ଅଛି ତ ଲଢ଼, ଦେଖିବା ତୋର କେତେ ତାକତ ଅଛି। ଦେଖିବା ଆଜି କାହା ପାଖରେ କେତେ ଶକ୍ତି ଅଛି।
ଆଉ ତାପରେ କ'ଣ ହେଲା ନା, ମୁଁ ଟିକେ ତା ସହ ଲାଗିଗଲି, ଆଉ ସେ ମୋତେ ଏମିତି ଦେଲା ଯେ ମୋ ଦେହରେ ସବୁ ଏମିତି ଏମିତି ଜାଗାରେ ଦରଜ ହେଇଛି ଯେ ତତେ ମୁଁ କହିପାରିବି ନାହିଁ ସାଙ୍ଗ।
ଇଏ ତ ବହୁତ ଗମ୍ଭୀର କଥା ଅଟେ। ଆଉ କୋଉ ଜଙ୍ଗଲରୁ ଆସି ଆମ ଜଙ୍ଗଲରେ ପୁଣି ଏମିତି କାମ କରି ବସିବ? ଏ କଥାକୁ ତ ରାଜାଙ୍କ କାନରେ ପକେଇବାକୁ ପଡ଼ିବ।
ଗଧଠାରୁ ଏମିତି କଥା ଶୁଣି ସମସ୍ତେ ଚିନ୍ତାରେ ପଡ଼ିଗଲେ। ରାଜାଙ୍କୁ ଦେଖା କରିବାକୁ ସମସ୍ତେ ଭାବୁଥିଲେ ତ ସେହି ସମୟରେ ରାଜା ସିଂହ ମହାଶୟ ସେଠାରେ ଆସି ପହଞ୍ଚିଗଲେ।
ମୋତେ ଯାଇ ଦେଖା କରିବା କିଛି ଦରକାର ନାହିଁ। ମୁଁ ନିଜେ ତୁମମାନଙ୍କୁ ଦେଖା କରିବାକୁ ଆସିଯାଇଛି। ତୁମମାନଙ୍କର ସମସ୍ୟା ମୋତେ ବି ଜଣା ପଡ଼ିଗଲା। ମୁଁ ଆରାମରେ ବସିଥିଲି ତ ସେହି ସମୟରେ ଗୋଟିଏ ବାଘ ଆସିଲା ଆଉ ମୋତେ ଯୁଦ୍ଧ କରିବା ପାଇଁ ଆହ୍ୱାନ ବି ଦେଲା। ଆରମ୍ଭରୁ ମୁଁ ତାକୁ ବୁଝେଇଲି କି ତୁମେ ଏଠାକାର ଅତିଥି ଅଟ, ଲଢ଼େଇ କରିବାର କିଛି ଆବଶ୍ୟକତା ନାହିଁ। ହେଲେ ସିଏ ମୋର ନିନ୍ଦା କରିବା ଆରମ୍ଭ କରିଦେଲା। ଆଉ ସିଏ ଏମିତି ହେଲା ଯେ ମୋର ରାଗ ପୁରା ନିୟନ୍ତ୍ରଣରୁ ବାହାର ହୋଇଗଲା। ଆଉ ତାପରେ
ଆଉ ତାପରେ କ'ଣ ହେଲା ମହାରାଜ? ଆପଣ ବି ସେ ବାଘ ସହିତ ଯୁଦ୍ଧ କଲେ ନା ତାକୁ ଏ ଜଙ୍ଗଲରୁ ବାହାର କରିଦେଲେ?
ଆରେ ସେ ବାଘ ମୋତେ ଏମିତି ଭାବରେ ପିଟିଲା ଯେ ମୁଁ ତ ଗୁମ୍ଫା ବାହାରକୁ ପୁରା ବାହାରି ଆସିଲି। ଆଉ ସେ ମୋତେ ଧମକ ଦେଲା କି ଯଦି ମୁଁ ଆଉ କେବେ ଏ ଜଙ୍ଗଲରେ ଦେଖାଦିଏ ତାହେଲେ ସେ ମୋତେ ଛାଡ଼ିବ ନାହିଁ। ସେଥିପାଇଁ ମୋତେ ଜଙ୍ଗଲ ଛାଡ଼ିବାକୁ ପଡ଼ିବ।
ଆରେ
ଇଏ ଆପଣ କ'ଣ କହୁଛନ୍ତି ସିଂହ ମହାରାଜ? ଆପଣଙ୍କ ରାଜଗାଦିର କ'ଣ ହେବ? ଆରେ କି ରାଜଗାଦି? ଯଦି ରାଜା ବଞ୍ଚିବେ ନାହିଁ ତ ଏ ରାଜଗାଦିର କ'ଣ ମୂଲ୍ୟ? ମୋ କଥା ମାନିଯାଅ ସମସ୍ତେ। ତୁମେମାନେ ବି ତାର ଗୁଲାମ ବନିଯାଅ ଯଦି ବଞ୍ଚିବାକୁ ଚାହଁ।
ଏହା କହି ସିଂହ ମହାରାଜ ଜଙ୍ଗଲ ଛାଡ଼ି ଚାଲିଗଲେ। ତାପରେ ସବୁ ପଶୁପକ୍ଷୀମାନଙ୍କର ସମସ୍ୟା ଆହୁରି ବଢ଼ିଗଲା। ସମସ୍ତେ ବାଘକୁ ଦେଖା କରିବା ପାଇଁ ଯାଇ ପହଞ୍ଚିଗଲେ। ବାଘଟି ସିଂହ ରାଜାଙ୍କର ଗୁମ୍ଫା ପାଖରେ ଆରାମ କରିବାକୁ ଯାଉଥିଲା। ସମସ୍ତଙ୍କୁ ଦେଖି ବାଘଟି କହିଲା,
ଆରେ ଆରେ, ସମସ୍ତଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ ଏଠାକୁ ଆସିଲ, ଏଥିରେ ମୁଁ ଚିରକୃତଜ୍ଞ। ତୁମେମାନେ କହିବା ପୂର୍ବରୁ ମୁଁ କିଛି କହିବାକୁ ଚାହେଁ। ମୋ ନାଁ ଜ୍ୱାଲା ସିଂ ଅଟେ। ଆଜିଠାରୁ ମୁଁ ଏ ଜଙ୍ଗଲର ନୂଆ ରାଜା ଅଟେ। ଏହା ହେଉଛି ଏ ଜଙ୍ଗଲର ନୂଆ ନିୟମ, ଆଉ ଏହାକୁ ତୁମେମାନେ ମାନିବାକୁ ପଡ଼ିବ।
ଆଚ୍ଛା, ଆମେମାନେ ଏମିତି କେମିତି ତୁମକୁ ରାଜା ବୋଲି ମାନିନେବୁ?
ତାହେଲେ ଠିକ୍ ଅଛି, ଆସିଯାଅ, ଦେଖିବା କାହା ପାଖରେ କେତେ ହିମ୍ମତ ଅଛି ଆଉ କେତେ ଦମ ଅଛି। ମୁଁ ସଫା ସଫା କହିଦେଉଛି କି ସମସ୍ତେ ମାନିଯାଅ, ଏଥିରେ ସମସ୍ତଙ୍କର ଭଲ ହିଁ ହେବ, ନହେଲେ କିଛି ଭଲ ହେବ ନାହିଁ।
ବାଘର ଏମିତି କଥା ଶୁଣି ସମସ୍ତେ ବୁଝିଗଲେ ଯେ ଇଏ କେତେ ଦୁର୍ଦ୍ଦାନ୍ତ ଅଟେ। କୋଉ ବି ପରିସ୍ଥିତିରେ ଏ ବାଘ ଜଙ୍ଗଲ ଛାଡ଼ିବା ବାଲା ନୁହେଁ। ସମୟ ବି ଧୀରେ ଧୀରେ ବିତି ଚାଲିଥାଏ। ଗୋଟିଏ ଦିନ ମାଙ୍କଡ଼ର ବାପାଙ୍କର ଦେହ ବହୁତ ଜୋରେ ଖରାପ ହୋଇଗଲା। ଜଙ୍ଗଲର ଭାଲୁ ବୈଦ ଟ୍ରିଟମେଣ୍ଟ କରିବା ପାଇଁ ସେଠାରେ ଆସି ପହଞ୍ଚିଗଲେ।
କ'ଣ ହେଲା ବୈଦ ମହାଶୟ? ମୋ ବାପାଙ୍କର ଦେହ ଅଚାନକ କ'ଣ ପାଇଁ ଖରାପ ହେଲା?
ତୁମ ବାପାଙ୍କୁ ଟିକେ ଜ୍ୱର ହୋଇଯାଇଛି। ଏଇଟା ହେଉଛି ଭାଇରାଲ ଜ୍ୱର। ଯେତେ ଶୀଘ୍ର ହେବ ମୋତେ ଏହାର ଔଷଧ ବନେଇବାକୁ ପଡ଼ିବ।
ତ ଠିକ୍ ଅଛି, ବନାଅ ବୈଦ ମହାଶୟ।
ହେଲେ ଗୋଟିଏ ପ୍ରୋବ୍ଲେମ୍ ଅଛି କି ଯୋଉ ଔଷଧ ମୁଁ ତିଆରି କରିବି ତାର ସାମଗ୍ରୀ ପ୍ରାୟ ସିଂହ ମହାରାଜାଙ୍କ ଗୁମ୍ଫାରେ ଉଠିଥାଏ। ଆଉ ତୁମକୁ ତ ଜଣାଅଛି କି ବର୍ତ୍ତମାନ ସେଠାରେ କାହାର ରାଜ ଚାଲିଛି।
ଆପଣ ଔଷଧ ତିଆରି କରିବା ଆରମ୍ଭ କରିଦିଅନ୍ତୁ, ମୁଁ ଶୀଘ୍ର ସେ ଜଡ଼ିବୁଟି ନେଇ ଆସିବି।
ଭାଲୁର କଥା ଶୁଣି ମାଙ୍କଡ଼ ପୁରା ହଇରାଣ ହୋଇଗଲା। ତାକୁ ଭଲ ଭାବରେ ଜଣାଥିଲା କି ବାଘ ଏତେ ଦୟାଳୁ ନୁହେଁ କି କହିବା ମାତ୍ରେ କି ସେ ଜଡ଼ିବୁଟି ଦେଇଦେବ। ହେଲେ ଏହାର ଆଉ କିଛି ଅଲଗା ରାସ୍ତା ନଥିବାରୁ ବାଧ୍ୟରେ ମାଙ୍କଡ଼ ଯାଇ ବାଘ ପାଖରେ ପହଞ୍ଚିଗଲା ଆଉ କହିଲା,
ବାଘ ମହାରାଜଙ୍କର ଜୟ ହେଉ। ମହାରାଜ, ଆପଣଙ୍କ ପାଖରେ ମୋର ଗୋଟେ ଜରୁରୀ କାମ ଅଛି।
ଦେଖି ଚାହିଁକି କଥାବାର୍ତ୍ତା କର। ମୁଁ ତୁମର ମହାରାଜ ଅଟେ, ତୁମେ ମୋତେ କ'ଣ କାମ ବତଉଛ?
କ୍ଷମା କରନ୍ତୁ ମହାରାଜ, ମୋତେ କିଛି ଜଡ଼ିବୁଟି ଦରକାର ଯାହାକି ଆପଣଙ୍କ ଗୁମ୍ଫା ଭିତରେ ଉଠେ। ମୋ ବାପାଙ୍କର ଦେହ ବହୁତ ଜୋର ଖରାପ ଅଛି, ତାଙ୍କର ଟ୍ରିଟମେଣ୍ଟ ପାଇଁ ମୋତେ ସେ ଜଡ଼ିବୁଟି ଦରକାର।
ଠିକ୍ ଅଛି, ମୁଁ ତୁମକୁ ସେ ଜଡ଼ିବୁଟି ଦେବି। ହେଲେ ଆ ବଦଳରେ ତୁମକୁ ମୋର ଗୋଟେ କାମ କରିବାକୁ ପଡ଼ିବ। ଆଜି ରାତିରେ ତୁମକୁ ମୋର ଗୁମ୍ଫା ବାହାରେ ପହରା ଦେବାକୁ ପଡ଼ିବ। ଏଥିରେ ଯଦି ତୁମେ ରାଜି ତାହେଲେ କୁହ।
ହଁ, ମୁଁ ରାଜି ମହାରାଜ, ଆପଣ ଚିନ୍ତା କରନ୍ତୁନି, ମୁଁ ଗୁମ୍ଫାକୁ ପୂରାପୂରି ରକ୍ଷା କରିବି।
ବାଘର କଥା ମାନି ମାଙ୍କଡ଼ଟି ରାତିସାରା ଗୁମ୍ଫା ସାମ୍ନାରେ ପହରା ଦେଲା। ଜଙ୍ଗଲରେ ରାତିଟା ବହୁତ ଭୟଙ୍କର ହୋଇଥାଏ। ଟିକେ କୋଉଠି ଆବାଜ ଆସିଲେ ଛାତି ଧଡ଼ଧଡ଼ ହୋଇଯାଉଥାଏ। ମାଙ୍କଡ଼ର ଡର ଥାଏ କି କେଜାଣି କ'ଣ ହେବ।
ହେ ଭଗବାନ, ମୋତେ ରକ୍ଷା କର। ବାସ୍, ମୋ ବାପାଙ୍କ ପାଇଁ ମୋତେ ସହି ସଲାମତ ରଖ।
ରାତିସାରା ଟିକେ ବି ନ ଶୋଇ ମାଙ୍କଡ଼ଟି ଗୁମ୍ଫା ସାମ୍ନାରେ ପହରା ଦେଇ ଚାଲିଥାଏ। ଧୀରେ ଧୀରେ ସକାଳ ହେବାକୁ ଲାଗିଲା।
ଆରେ ବାଃ, ମୋତେ ତ ଲାଗୁଥିଲା କି ରାତିରେ କାଳେ ଜଙ୍ଗଲର କୋଉ ଜୀବଜନ୍ତୁ ତୁମକୁ ଉଠେଇ ନେଇଯାଇଥିବେ। ହେଲେ ଦେଖ, ତୁମେ ଏବେ ବି ବଞ୍ଚିକି ଅଛ।
ମହାରାଜ, ମୋତେ ଜଲ୍ଦି ସେ ଜଡ଼ିବୁଟି ଦେଇଦିଅନ୍ତୁ, ବହୁତ ଡେରି ହୋଇଗଲାଣି।
ଜଡ଼ିବୁଟି ଆଣି ମାଙ୍କଡ଼ଟି ତାର ଘରକୁ ଆସିଲା। ଜଡ଼ିବୁଟି ଦେଖି ବୈଦ କହିଲା,
ଆରେ ବାଃ ମାଙ୍କଡ଼, ତୁମେ ତ ସତରେ ଜଣେ ଯୋଦ୍ଧା ଅଟ। ତୁମେ ସେ ବାଘ ସହ ଲଢ଼ି ଜଡ଼ିବୁଟି ନେଇ ଆସିଲ।
ଆରେ ବୈଦ ମହାଶୟ, ଏବେ ଲଢ଼େଇ କୋଉଠି ଆରମ୍ଭ ହେଲାଣି? ଲଢ଼େଇ ତ ଆରମ୍ଭ ହବ।
ମାଙ୍କଡ଼ଟି ମନେ ମନେ ଭାବୁଥିଲା କି ସେ ଘମଣ୍ଡି ବାଘର ଇଲାଜ ତ ନିଶ୍ଚୟ ହେବ। କିଛି ଦିନ ପରେ ଜଙ୍ଗଲରେ ଗୋଟେ ଖବର ଚାରିଆଡ଼େ ବ୍ୟାପିଗଲା କି
ଆଚ୍ଛା, କ'ଣ ତୁମେ ଜାଣିଛ, ଜଙ୍ଗଲର ସେ ପୁରୁଣା ପାହାଡ଼ ପାଖରେ ଥିବା ଗୁମ୍ଫା ଭିତରେ ଜଣେ ବାବା ରହୁଛନ୍ତି। ତାଙ୍କୁ ଯାହା ପଚାରିବ ସେ ସବୁ ଠିକ୍ ଠିକ୍ ସତ କଥା କହୁଛନ୍ତି।
କ'ଣ ସତରେ? ଚାଲ ତାହେଲେ ତାଙ୍କୁ ପଚାରିବା ଏ ଜଙ୍ଗଲର ନୂଆ ରାଜାଙ୍କ ବିଷୟରେ। ବାବାଙ୍କ ବିଷୟର କଥା ବି ସେ ବାଘର କାନରେ ପଡ଼ିଗଲା। ସବୁ ପଶୁମାନେ ଯାଇ ସେହି ପାହାଡ଼ ପାଖ ଗୁମ୍ଫା ପାଖରେ ପହଞ୍ଚିଗଲେ।
ହଁ, କୁହ, କୋଉ ବିଷୟରେ ତୁମମାନଙ୍କୁ ଜାଣିବାର ଅଛି?
ବାବାଜୀ ମହାରାଜ, ଆମର ଯୋଉ ନୂଆ ରାଜା ଜ୍ୱାଲା ସିଂଙ୍କ ବିଷୟରେ କିଛି କୁହନ୍ତୁ ନା।
ଯିଏ ବେଶୀ ଘମଣ୍ଡ କରିଥାଏ ତାର ତାକତ ବହୁତ ଅଧିକା, ହେଲେ ତାର ଏପରି ଗତି ବେଶୀ ଦିନ ଚାଲିବ ନାହିଁ।
ଆରେ ଆରେ, ଏ ସଂକେତ ତ ମୋ ବିଷୟ ପରି ଲାଗୁଛି। ଆଚ୍ଛା, ଏ ସାରା ଜଙ୍ଗଲରେ ମୋ ପରି ତାକତବାନ କିଏ ଅଛି କି? ଯାହା ବି ହେଉ, ମୋତେ ଟିକେ ଦେଖିକି ଚାଲିବା ପାଇଁ ପଡ଼ିବ ଏଥର।
ବାଘଟି ପୂରା ପରିଶାନ ହୋଇ ତାର ଗୁମ୍ଫା ଆଡ଼କୁ ଚାଲିଲା। ଯାଉଥିବା ସମୟରେ ତାର ସାମ୍ନାରେ ଗୋଟିଏ ବଡ଼ ପଥର ଅଚାନକ ଧସକିନା ପଡ଼ିଲା।
ଆରେ, ଇଏ କ'ଣ ହେଲା? ଖୋଲା ଆକାଶରୁ ଏ ପଥର କୁଆଡ଼ୁ ଆସିଲା? ଆଚ୍ଛା, ସେ ବାବାଙ୍କ ଭବିଷ୍ୟବାଣୀ କ'ଣ ସତରେ ସତ ହେବାକୁ ଯାଉନି ତ?
ରାତି ହୋଇଗଲା। ଜ୍ୱାଲା ସିଂ ଗୁମ୍ଫାରେ ଆରାମ କରୁଥିଲା ତ ସେହି ସମୟରେ ତାକୁ କେହି କିଛି କଥା ହେଉଥିବାର ଶୁଣିବାକୁ ମିଳିଲା।
ଆଜି ଯେତେବେଳେ ଜ୍ୱାଲା ସିଂ ଶୋଇପଡ଼ିବ, ଆମେ ତାକୁ ସବୁଦିନ ପାଇଁ ଶୁଆଇଦେବା। ହେ ଭଗବାନ, ମୋତେ ମାରିବା ପାଇଁ ପ୍ଲାନ୍ ତିଆରି ହେଉଛି। ଲାଗୁଛି ସମସ୍ତେ ମିଶି ଏମିତି କାମ ବନଉଛନ୍ତି। ହେଲେ ମୁଁ ଏମିତି ହେବାକୁ ଦେବି ନାହିଁ। ରାତି ସାରା ଏମିତି ଛିଡ଼ା ହୋଇ ରହିବି ଆଉ ଅନେଇକି ବି ରହିବି।
ବାଘଟି ପୂରାପୂରି ଡରି ଯାଇଥିଲା। ରାତି ସାରା ସେ ଅନେଇକି ହିଁ ରହିଲା। ସକାଳ ହେଲା ବେଳକୁ ତାର ତଣ୍ଟି ପୂରା ଶୁଖି ଯାଇଥିଲା।
ରାତି ସାରା ମୁଁ ଶୋଇନାହିଁ। ଏବେ ଶୋଷରେ ମୋ ଗଳା ପୁରା ଶୁଖିଗଲାଣି। ପାଖରେ ଥିବା ପୋଖରୀ ପାଖକୁ ମୁଁ ଯାଉଛି, ଟିକେ ପାଣି ପିଇ ଦେଇ ଆସିବି।
ଏହା କହି ବାଘଟି ଯାଇ ପୋଖରୀ ପାଖରେ ପହଞ୍ଚିଗଲା। ଯେତେବେଳେ ବାଘଟି ପାଣି ପିଇବା ପାଇଁ ବାହାରିଛି ତ ଅଚାନକ କୁମ୍ଭୀର ବାଘ ଉପରକୁ ଆକ୍ରମଣ କରିବା ପାଇଁ ବାହାରି ଆସିଲା। ବାଘଟି ସାଙ୍ଗେ ସାଙ୍ଗେ ଦୌଡ଼ି ଦୌଡ଼ି ତାର ଗୁମ୍ଫା ପାଖକୁ ଚାଲି ଆସିଲା। ବାଘଟି ଟିକେ ଡରିଯାଇ କହିଲା,
ଏସବୁ ମୋ ସହ କ'ଣ ହୋଇଯାଉଛି? ମୁଁ ଯୁଆଡ଼େ ଦେଖୁଛି ମୋ ସହ, ମାନେ ମୋତେ ମାରିବା ପାଇଁ ସମସ୍ତେ ଆସିଯାଉଛନ୍ତି। ଯିଏ ନା ସିଏ ମୋତେ ମାରିବା ପାଇଁ ଚାହୁଁଛନ୍ତି। ଲାଗୁଛି ମୋର ଚାଲିଯିବାର ସମୟ ଆସିଗଲାଣି। ମୋତେ ଲାଗୁଛି ସେ ବାବା ଯାହା କହୁଥିଲେ ସବୁ ସତ କହୁଥିଲେ।
ବାଘଟିର ମାନସିକ ସ୍ଥିତି ଆହୁରି ବିଗିଡ଼ିବାକୁ ଲାଗିଲା। ଏବେ ସେ ଗୋଟେ ଶୁଆକୁ ଦେଖିଲେ ବି ତାକୁ ଡରିଲା। ବାଘଟି ହତାଶ ହୋଇ ସେଇ ବାବାଙ୍କ ଗୁମ୍ଫା ପାଖରେ ଯାଇ ପହଞ୍ଚିଗଲା।
ବାବାଜୀ ମହାରାଜ, ମୋର ରକ୍ଷା ଟିକେ କରନ୍ତୁ। ମୁଁ ମରିବା ପାଇଁ ଚାହୁଁନାହିଁ। ଏବେ ତ ମୋତେ ଆହୁରି ଜୀବନ ବିତେଇବାର ଅଛି।
ଆଚ୍ଛା ଶୁଣ, ମୋ ପାଖରେ ଗୋଟାଏ ଉପାୟ ଅଛି। ତୁମେ ଯାହାକୁ ଯାହାକୁ ହଇରାଣ କରିଛ ସମସ୍ତଙ୍କୁ କ୍ଷମା ମାଗିବାକୁ ପଡ଼ିବ, ଆଉ ଏ ଜଙ୍ଗଲ ଛାଡ଼ି ତୁମକୁ ଦୂରକୁ ଯିବାକୁ ହେବ।
ମୋତେ ଏସବୁ ମଞ୍ଜୁର ଅଟେ ବାବା। ଆପଣ ଯାହା ଯାହା କହିଲେ ମୁଁ ସବୁ ସେୟା ହିଁ କରିବି।
ତାପରେ ବାଘଟି ଯାଇ ସମସ୍ତଙ୍କୁ କ୍ଷମା ମାଗିଲା ଆଉ ସେଠାରୁ ଚୁପଚାପ ଚାଲିଗଲା। ବାଘଟିର ଅଚାନକ ଜଙ୍ଗଲ ଛାଡ଼ିବା ଦେଖି ସମସ୍ତେ ପୁରା ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସମସ୍ତେ ଯାଇ ସେ ବାବାଙ୍କ ଗୁମ୍ଫା ପାଖରେ ପହଞ୍ଚିଗଲେ। ତାପରେ ସେ ଭିତରୁ ସିଂହ ମହାରାଜ ବାହାରକୁ ଆସିଲେ ଆଉ କହିଲେ,
ଆରେ ଆରେ, ତୁମେମାନେ ସମସ୍ତେ ଆଶ୍ଚର୍ଯ୍ୟ ହୁଅ ନାହିଁ। ଏସବୁ କୋଉ ଯାଦୁର କଥା ନୁହେଁ, ବରଂ ମାଙ୍କଡ଼ ବୁଦ୍ଧିର କାର୍ଯ୍ୟ ଅଟେ। ସେ ହିଁ ମୋତେ କହିଲା, ଜଙ୍ଗଲ ତାକତରେ ନୁହେଁ ବରଂ ବୁଦ୍ଧି ବଳରେ ଜିତିବାର ଅଛି। ସେ ପୁରା ଭଲ ଭାବରେ ବୁଝେଇଦେଲା କି କ'ଣ କେମିତି କଲେ ସେ ଘମଣ୍ଡ ବାଘକୁ ହଟେଇବାକୁ ପଡ଼ିବ ଏ ଜଙ୍ଗଲରୁ, ଆଉ ପୁଣି ଥରେ ଏ ଜଙ୍ଗଲକୁ ଡରମୁକ୍ତ କରାଯାଇପାରିବ।
କେମିତିକା ପ୍ଲାନ୍ ସିଂହ ମହାରାଜ?
ବାବା ବନି ସେ ଘମଣ୍ଡ ବାଘକୁ ଉଚିତ ଶିକ୍ଷା ଦେବାର ଥିଲା ଭାଇ। ଆମେ ଆମ ପ୍ଲାନରେ ଚିଲ ଓ କୁମ୍ଭୀରକୁ ବି ସାମିଲ କରିଥିଲୁ। ଚିଲ ଉପରୁ ପଥର ପକେଇଲା, କାହିଁକି ନା ବାଘର ମନରେ ସକ୍ ଆଉ ଡର ବି ଡରିଯିବ। ତାପରେ ଆମେ ଜାଣିଶୁଣି ଗୁମ୍ଫାର ବାହାରେ ତା ନାଁରେ ଧମକ ବାଲା କଥା ହେଲୁ, କାରଣ ତାର ରାତିର ନିଦ ବି ଗାୟବ ହୋଇଯାଉ। ଆଉ ଯେତେବେଳେ ତାକୁ ଶୋଷ ଲାଗିଲା, ସେ ପୋଖରୀ ପାଖକୁ ଗଲା। ବାସ୍, କୁମ୍ଭୀର ତା ଉପରକୁ ଆକ୍ରମଣ କରି ବସିଲା ଆଉ ସେ ପୁରାପୁରି ଡରିଗଲା ଆଉ ତାର ଘମଣ୍ଡ ପୁରାପୁରି କୁଆଡ଼େ ଉଭେଇଗଲା।
ମାଙ୍କଡ଼ର ଏମିତି ଚାଲାକିରେ ଜଙ୍ଗଲରେ ପୁରା ଡରର ଭୟ କୁଆଡ଼େ ଚାଲିଗଲା। ସବୁ ପଶୁପକ୍ଷୀମାନେ ମାଙ୍କଡ଼ର ଜୟ ଜୟ କଲେ ଆଉ ଜଙ୍ଗଲରେ ଖୁବ୍ ଆନନ୍ଦରେ ଖୁସି ବି ମନେଇଲେ। ଆମକୁ ସବୁବେଳେ ତାକତର ନୁହେଁ, ବୁଦ୍ଧି ଦ୍ୱାରା ବି କାମ କରିବା ଦରକାର। ଜଙ୍ଗଲ ମଝିରେ ଗୋଟିଏ ଶିଆଳଟିଏ କୁକୁଡ଼ା ପାଳନ କରୁଥାଏ। କେତେ ଗୁଡ଼ିଏ କୁକୁଡ଼ାକୁ ଭାଡ଼ି ବନେଇ ବହୁତ ସୁନ୍ଦର ଭାବରେ ରଖିଥାଏ। ପ୍ରତିଦିନ ସକାଳେ ଶିଆଳଟି କୁକୁଡ଼ାମାନଙ୍କ ଠାରୁ ଅଣ୍ଡା ସଂଗ୍ରହ ମଧ୍ୟ କରିଥାଏ ଆଉ କୁକୁଡ଼ାମାନଙ୍କର ଭଲ ଭାବେ ଯତ୍ନ ମଧ୍ୟ ନେଇଥାଏ।
ଯାହା ହେଉ, ଗୋଟିଏ ମୁଁ ବୁଦ୍ଧି ବାହାର କରି କୁକୁଡ଼ା ପାଳିବା ଆରମ୍ଭ କରିଦେଇଛି, ଯାହାଫଳରେ ମୋତେ ସବୁଦିନ ସକାଳେ ଆଉ ସନ୍ଧ୍ୟାବେଳେ ଅଣ୍ଡା ଖାଇବାକୁ ମିଳୁଛି।
ଆଉ ଏଇ କୁକୁଡ଼ା ଅଣ୍ଡା ଖାଇ ବଞ୍ଚିକି ମଧ୍ୟ ମୁଁ ଅଛି। ହଉ, ମୁଁ ଏବେ ଏ ଅଣ୍ଡା ଗୁଡ଼ାକ ଆଣି ସାରିଲାଣି, ଏବେ ଯାଉଛି ନେଇକି ତାର ଘରେ ରଖିଦେବି। ଏହା କହି ଶିଆଳଟି ଅଣ୍ଡାଗୁଡ଼ିକୁ ନେଇ ଘରେ ରଖିବାକୁ ଗଲା।
ବହୁତ ହାଲିଆ ହୋଇଯାଇଛି, ଯାଉଛି ଟିକେ ବିଶ୍ରାମ ନେଇଯିବି।
ଆରେ ଆରେ, ମୁଁ ତ ବହୁତ ସମୟ ହେଲାଣି ଶୋଇପଡ଼ିଲିଣି। ଯାଉଛି ଟିକେ ଜଙ୍ଗଲ ଆଡ଼େ ବୁଲି ଦେଇ ଆସିବି। ଏହା କହି ଶିଆଳଟି ମନ ଖୁସିରେ ଜଙ୍ଗଲ ଆଡ଼କୁ ଯିବା ପାଇଁ ବାହାରିଲା। ଜଙ୍ଗଲର ଥଣ୍ଡା ପରିବେଶଟା ତାକୁ ବହୁତ ଭଲ ଲାଗୁଥିଲା। ଚାରିଆଡ଼େ ପକ୍ଷୀଙ୍କର ରାବ ଓ ଝରଣାର କୁଳୁକୁଳୁ ଶବ୍ଦ ଶୁଣି ଶୁଣି ଶିଆଳ ତାର ଯାଉଥାଏ। ଯାଉଥିବା ସମୟରେ ସେ ଦେଖିଲା ଗୋଟିଏ ଛେଳିଟିଏ ଘାସ ଖାଉଛି। ଶିଆଳଟି ସେହିଠାରେ ଅଟକି ଛେଳିଟିକୁ ପଚାରିଲା,
ଆରେ ଛେଳି ଭାଇ, ତୁମେ କେମିତି ଅଛ?
ଶିଆଳର କଥା ଶୁଣି ଛେଳିଟି ଶିଆଳ ଆଡ଼କୁ ଅନେଇଲା। ଶିଆଳଟି ବହୁତ ଦୁର୍ବଳ ଥିଲା ସତ, ସେ କୁକୁଡ଼ାର ଅଣ୍ଡା ଖାଇ ତାର ପେଟ ଭର୍ତ୍ତି କରୁଥିଲା। ତାର ଆଉ ଶିକାରର କିଛି ଆବଶ୍ୟକତା ନଥିଲା। ସେଥିପାଇଁ ସେ ଶିଆଳକୁ ଦେଖି କୌଣସି ପଶୁପକ୍ଷୀ ଭୟ ପାଆନ୍ତି ନାହିଁ।
ମେ ମେ। ହଁ, ମୁଁ ଭଲ ଅଛି ଶିଆଳ ଭାଇ, ଆଉ ତୁମେ କେମିତି ଅଛ? ହଁ, ସେମିତି ଭଲ ଅଛି। ଜାଣିଛ, ମୋ ଶରୀରରେ ଆଉ ଆଗ ଭଳି ଏତେ ଭଲ ଶକ୍ତି ନାହିଁ। ସେଥିପାଇଁ ମୁଁ ସକାଳୁ ସକାଳୁ ଟିକେ ଜଙ୍ଗଲ ଆଡ଼େ ବୁଲିବାକୁ ଚାଲି ଆସିଲି। ବୁଲିକି ଟିକେ ମନଟା ମୋର ଭଲ ଲାଗୁଛି। ଆଚ୍ଛା ଆଚ୍ଛା, ତାହେଲେ ତୁମେ ଯାଅ ଆଉ ଟିକେ ବୁଲି ଦେଇ ଆସ। ମୁଁ ତ କଞ୍ଚା କଞ୍ଚା ଘାସ ଖୋଜିବା ପାଇଁ ନଦୀର ଧାର ଆଡ଼କୁ ଯାଉଥିଲି।
ଏହା କହି ଛେଳିଟି ସେଠାରୁ ଚାଲିଗଲା। ଶିଆଳଟି ବି ମଧ୍ୟ ଚାଲିଲା ଜଙ୍ଗଲ ଆଡ଼କୁ ବୁଲିବା ପାଇଁ। ଜଙ୍ଗଲ ବୁଲି ସାରିବା ପରେ ଶିଆଳ ତାର ଘରକୁ ଫେରିଆସିଲା। ଦିନ ସରି ରାତି ବି ଆସିଗଲା। ଶିଆଳଟି ତାର କୁକୁଡ଼ା ଫାର୍ମ ପାଖରେ ଟିକେ ଶୋଇ ପଡ଼ିଛି। ଶିଆଳଟି ସବୁଦିନ ପରି ସେଦିନ ବି ସବୁତକ ଅଣ୍ଡା ଆଣି ଝୁଡ଼ିରେ ରଖିଲା, କୁକୁଡ଼ାମାନଙ୍କୁ ଖାଇବାକୁ ଦେଲା ଆଉ କୁକୁଡ଼ାର ଅଣ୍ଡା କିଛି ନିଜେ ବି ଖାଇଲା। ଏହିପରି ବହୁତ ଭଲ ଭାବରେ ଶିଆଳଟି ତାର ଦିନ କାଟୁଥିଲା।
ଏହିପରି ଭାବରେ ବାସ୍ କିଛି ଦିନ ଏମିତି କଟିଗଲା। ସବୁଦିନ ପରି ଶିଆଳଟି ତାର କାମ ସାରି କୁକୁଡ଼ାର ଅଣ୍ଡା ଖାଇ ଜଙ୍ଗଲକୁ ବୁଲିବାକୁ ବାହାରି ପଡ଼ିଲା। ଆଉ ସେ ବୁଲାବୁଲି କରିଲା।
ଆଜି ବହୁତ ଡେରି ହୋଇଗଲାଣି, ଯାଉଛି ଘରକୁ ଫେରିଯିବି। ସେପଟେ ପୁଣି କୁକୁଡ଼ା ଗୁଡ଼ା ଅଛନ୍ତି।
ତାପରେ ସେ ତାର ଘରକୁ ଫେରି ଆସିବାକୁ ବାହାରିଲା। ସେଇ ଜଙ୍ଗଲରେ ଗୋଟିଏ ବାଘ ନିଜ ଗୁମ୍ଫା ପାଖରେ ବସି ଖାଦ୍ୟ ଖାଉଛି। ବାଘଟି ଖାଉଥିବା ସମୟରେ କହିଲା,
ଆରେ ବାଃ, ଖାଦ୍ୟ ଗୁଡ଼ାକ ଆଜି ବହୁତ ସ୍ୱାଦିଷ୍ଟ ଲାଗୁଛି। ଆଜି ତ ପୁରା ପେଟ ଭର୍ତ୍ତି କରି ଖାଇ ଦେଇଛି। କେତେ ଦିନ ପରେ ଆଜି ଟିକେ ମତେ ତାଜା ମାଂସ ଖାଇବାକୁ ମିଳିଲା। ସବୁଦିନ ପରି ଯଦି ଏମିତି ତାଜା ମାଂସ ମତେ ଖାଇବାକୁ ମିଳନ୍ତା, ତାହେଲେ କେତେ ଭଲ ହୁଅନ୍ତା। ଏବେ ଯାଉଛି ଟିକେ ଜଙ୍ଗଲ ଆଡ଼େ ବୁଲି ଦେଇ ଆସିବି।
ଏହା କହି ବାଘଟି ଜଙ୍ଗଲକୁ ବୁଲିବାକୁ ବାହାରିଗଲା। ଯାଉ ଯାଉ ସେ ଶିଆଳର ବସା ଆଡ଼କୁ ଚାଲିଗଲା।
ଆରେ ଆରେ, ଏଇଟା କ'ଣ ଲାଗୁଛି? ସେଠି ବୋଧେ ମଣିଷର ଘର ଅଛି। ହେଲେ ଏଇ ଘଞ୍ଚ ଜଙ୍ଗଲରେ ମଣିଷ କ'ଣ ପାଇଁ ରହୁଛି? ଟିକେ ଆଗକୁ ଯାଇ ଦେଖେ ତ।
ଆଗକୁ ଟିକେ ଯାଇ ଦେଖିଲା କି ସେଠାରେ ଗୋଟାଏ କୁକୁଡ଼ାର ଫାର୍ମ ଅଛି। ଏହା ଦେଖି ବାଘଟି ପୁରା ଆଶ୍ଚର୍ଯ୍ୟ ହୋଇଗଲା।
ଆରେ, ଏଇଟା ତ ଗୋଟିଏ କୁକୁଡ଼ାର ଫାର୍ମ ଅଛି। ଭାଡ଼ି ଭିତରେ ଏତେ ଗୁଡ଼ାଏ କୁକୁଡ଼ା, ହେଲେ ଏଇ ଆଖପାଖରେ ତ କାହାକୁ ମୁଁ ଦେଖିବାକୁ ପାଉନି। ଏଇ ଆଖପାଖରେ ତ କାହିଁ କୋଉ ମଣିଷକୁ ବି ଦେଖିବାକୁ ପାଉନି ତ ମୁଁ କାହିଁ କିଛି ପଶୁ ପକ୍ଷୀଙ୍କୁ ବି ଦେଖିବାକୁ ପାଉନି। ତାହେଲେ ଏଇ କୁକୁଡ଼ା ଗୁଡ଼ିକ କାହାର?
ବାଘଟି କୁକୁଡ଼ାମାନଙ୍କୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଉଛି। ଆଉ ଏପଟେ ଶିଆଳଟି ତାର ଘର ପାଖାପାଖି ଆସି ପହଞ୍ଚିଗଲାଣି। ଶିଆଳ ତାର ଘର ପାଖକୁ ଚାଲି ଚାଲି ଆସୁଛି। ଶିଆଳର ଆସିବା ଶବ୍ଦଟି ବାଘର କାନରେ ଆସି ପଡ଼ିଲା। ବାଘଟା ଚମକି ପଡ଼ି କହିଲା,
କିଏ ଜଣେ ଏଠାକୁ ଆସିଲା ପରି ଲାଗୁଛି। ମୁଁ ଯାଉଛି ଏଇଠି କୋଉଠି ଲୁଚିଯିବି।
ବାଘଟି ଯାଇ ପାଖରେ ଥିବା ବୁଦା ପାଖରେ ଲୁଚିଗଲା। ଆଉ ଶିଆଳଟି ସେଠାକୁ ଚାଲି ଆସିଲା ଆଉ କହିଲା,
ଆରେ, କ'ଣ ଖବର ସବୁ ମୋ କୁକୁଡ଼ାମାନେ? ଆଜି ଟିକେ ମୋର ଫେରିବାରେ ଡେରି ହୋଇଗଲା। ଏଠାକୁ ଆଉ କେହି ଆସିନାହାନ୍ତି ତ? ନହେଲେ ମୁଁ ଆଉ ତୁମମାନଙ୍କୁ ପାଇବି ନାହିଁ। ତୁମମାନଙ୍କ ପାଇଁ ମୁଁ ଜଲ୍ଦି ଜଲ୍ଦି ଚାଲି ଚାଲି ଆସୁଥିଲି। ମୁଁ ବହୁତ ଥକି ପଡ଼ିଛି। ତୁମେମାନେ ଥାଅ, ମୁଁ ଯାଉଛି ଟିକେ ଶୋଇପଡ଼ିବି।
ଶିଆଳଟି ସେଇଠି ବିଶ୍ରାମ କରୁ କରୁ ଶୋଇପଡ଼ିଲା। ବାଘଟି ସେଠାରୁ ବାହାରି ଆସି ଖପ୍ କରି ଗୋଟାଏ କୁକୁଡ଼ାକୁ ଧରି ପକେଇଲା।
ସବୁଦିନ ଯଦି ଏହିପରି ଗୋଟାଏ ଲେଖା କୁକୁଡ଼ା ପାଇଯାଆନ୍ତି, ମୋର ଆଉ କିଛି ଦରକାର ହୁଅନ୍ତା ନାହିଁ। ଆଜିଠାରୁ ମୁଁ ପ୍ରତିଦିନ ଏଠାକୁ ଆସି ଗୋଟାଏ ଲେଖା କୁକୁଡ଼ା ନେଇଯିବି। ବଢ଼ିଆ ହେବ। ତାଜା ତାଜା ମାଂସ ଖାଇ ଶରୀରଟା ପୁରା ତାଗଡ଼ା ବି ହୋଇଯିବ ଆଉ ମନଟା ବି ପୁରା ଖୁସି ରହିବ। ଯାଉଛି ଏବେ ଗୁମ୍ଫାକୁ ଫେରିଯିବି, ନହେଲେ ସେ ଶିଆଳର ନିଦ ଭାଙ୍ଗିଯିବ।
ସକାଳ ହେଲା, କୁକୁଡ଼ାମାନଙ୍କର ରାବ ବି ଶୁଭିଲା। କୁକୁଡ଼ାମାନଙ୍କର ଡାକ ଶୁଣି ଶିଆଳର ନିଦ ଭାଙ୍ଗିଗଲା। ସବୁଦିନ ପରି ଶିଆଳଟି ହାତରେ ଝୁଡ଼ି ଧରି ଅଣ୍ଡା ଆଣିବାକୁ ଗଲା। ଅଣ୍ଡା ରଖୁ ରଖୁ ଶିଆଳର ମନରେ ଟିକେ ସନ୍ଦେହ ଆସିଲା। ଅଣ୍ଡାର ଝୁଡ଼ି ଧରି ସେ ତାର କୁକୁଡ଼ା ଭାଡ଼ି ପାଖରେ ଟିକେ ଛିଡ଼ା ହେଲା। ଆଉ ସେ ତାର ଭାଡ଼ିକୁ ଭଲ ଭାବେ ଦେଖି କହିଲା,
ନା, ମତେ ଲାଗୁଛି ମୋର ଗୋଟେ କୁକୁଡ଼ା କମ୍ ଅଛି ବୋଧେ। ହେଲେ ମୋର କୁକୁଡ଼ା ଗଲା କୁଆଡ଼େ? କିଏ କ'ଣ ଆଉ ନେଇଯାଉଛି ନା କ'ଣ? ସର୍ବନାଶ ହୋଇଗଲା।
ତାପରେ ଶିଆଳ ଏଇ କଥାକୁ ନେଇ ଭାବିବାକୁ ଲାଗିଲା କି କୁକୁଡ଼ାଟା ଗଲା କୁଆଡ଼େ।
ଦେଖେ, ଆଜି ରାତିରେ ଜଗିକି ରହିବି, ଦେଖିବି ମୋର କୁକୁଡ଼ା କୁଆଡ଼େ ଯାଉଛି।
ସନ୍ଧ୍ୟା ହୋଇ ଆସିଲା। ବାଘଟି ନିଜ ଗୁମ୍ଫାରୁ ବାହାରି ଆସି ଶିଆଳର ଘର ଆଡ଼କୁ ଯିବାକୁ ବାହାରିଲା।
ଆଜି ଆଉ ଗୋଟେ କୁକୁଡ଼ା ଖାଇବି। ବୋକା ଶିଆଳ କିଛି ବୁଝିପାରିବନି। ମୁଁ ଏମିତି କରି ନିଜର ପେଟ ଭର୍ତ୍ତି କରିପାରିବି।
ବାଘଟି ଶିଆଳର ଫାର୍ମ ଆଡ଼କୁ ପ୍ରାୟ ଚାଲି ଆସିଛି, ଆଉ ଏପଟେ ଶିଆଳଟି ଜଗିକି ସେଠାରେ ସେମିତି ବସିଛି। ସିଏ ଜାଣିବାକୁ ଚାହୁଁଛି କି ମୋର କୁକୁଡ଼ା ଗୋଟେ କମିଲା କେମିତି। ବାଘ ଆସି ଦେଖିଲା କି ଶିଆଳ ତାର ଭାଡ଼ି ପାଖରେ ବସିଛି।
ଆରେ ଆରେ, ଆଜି କ'ଣ ଶିଆଳ ତାର ଭାଡ଼ିକୁ ଜଗିକି ବସିଛି? ଆଚ୍ଛା, ଠିକ୍ ଅଛି, ମୁଁ ବି ଦେଖିବି ତୁ କେତେ ରାତି ଯାଏଁ ପହରା ଦେବୁ। ଶିଆଳ, ତୁ ଟିକେ ଘୁମେଇ ପଡ଼ିଲେ ମୁଁ ଗୋଟେ କୁକୁଡ଼ା ନେଇ ଏଠାରୁ ଚମ୍ପଟ ମାରିବି। ଶିଆଳ ତାର ଟେର୍ ବି ପାଇବନି।
ଯେମିତି ଭାବିଥିଲା ସେମିତି ବି କାମ କଲା। ଶିଆଳ ବସି ବସି ଟିକେ ଘୁମେଇ ପଡ଼ିଛି ତ ସେତିକି ବେଳେ ବାଘଟି ଆସି ଗୋଟାଏ କୁକୁଡ଼ାଟିଏ ନେଇ ସେଠାରୁ ଦୌଡ଼ି ଚାଲିଗଲା। ତା ପରଦିନ ସକାଳ ବି ହୋଇଗଲା। କୁକୁଡ଼ାର ରାବ ଶୁଣି ଶିଆଳର ନିଦ ଭାଙ୍ଗିଲା। ଶିଆଳ ଉଠୁ ଉଠୁ ଆଗ ଭଲ କରି କୁକୁଡ଼ାମାନଙ୍କୁ ଦେଖିବାକୁ ଲାଗିଲା।
ଆରେ, ଇଏ କ'ଣ? ମୁଁ ଦେଖୁଛି ଆଜି କ'ଣ ଆଉ ଗୋଟେ କୁକୁଡ଼ା କମ୍ ପରି ଲାଗୁଛି। କିଏ ଚୋରି କରିଛି ମୋର କୁକୁଡ଼ା? ଯଦି ସେ ଚୋରକୁ ମୁଁ ଧରିପାରିବି, ତାହେଲେ ତାକୁ ଉଚିତ ଶିକ୍ଷା ଦେଇ ଛାଡ଼ିବି। ଯାଉଛି, ଆଗ ଅଣ୍ଡାଗୁଡ଼ିକ ତୋଳି ନିଏ।
ଶିଆଳ ଅଣ୍ଡାଗୁଡ଼ିକ ଆଣି ଝୁଡ଼ିରେ ରଖିଲା। ସବୁଦିନ ପରି ସେ ଅଣ୍ଡାଗୁଡ଼ିକ ଖାଇ ତାର ପେଟ ଭର୍ତ୍ତି ମଧ୍ୟ କଲା। ସୂର୍ଯ୍ୟ ଅସ୍ତ ହୋଇ ରାତି ବି ହୋଇଗଲା। ଶିଆଳଟି କୁକୁଡ଼ାମାନଙ୍କୁ ଜଗିକି ବସିଲା। ଆଜି ବି ପୁଣି ଶୋଇପଡ଼ିଲା। ସେଇ ସୁଯୋଗରେ ବାଘଟି ଆସି ଆଉ ଗୋଟିଏ କୁକୁଡ଼ାକୁ ନେଇ ସେଠାରୁ ଦୌଡ଼ି ଚାଲିଗଲା। ତା ପରଦିନ ସକାଳ ହେଲା। ସକାଳ ହେଲା ପରେ ଶିଆଳ ଦେଖିଲା ଆଜି ପୁଣି ଗୋଟେ କୁକୁଡ଼ା କମିଯାଇଛି।
ନା, ଏମିତି ଯଦି ସବୁଦିନ ହେବ ତାହେଲେ ଆଉ ଚଳି ହେବନି। ପ୍ରତିଦିନ ଗୋଟାଏ ଲେଖାଏଁ କୁକୁଡ଼ା ଚୋରି ହେଇଯାଉଛି। ଆଉ ଗୋଟେ କିଛି ବ୍ୟବସ୍ଥା ଆର କିଛି କରିବାକୁ ପଡ଼ିବ।
ଶିଆଳ ଗୋଟାଏ ବୁଦ୍ଧି ପାଇଲା ଆଉ ଜଙ୍ଗଲ ଆଡ଼କୁ ଚାଲିଲା। କିଛି ବାଟ ଯିବା ପରେ ଦେଖିଲା ଛେଳିଟି ତାର ଘାସ ଖାଉଛି। ଶିଆଳକୁ ଦେଖି ଛେଳି କହିଲା,
କ'ଣ ହେଇଛି ଶିଆଳ ଭାଇ, ତୁମେ ଏତେ ଚିନ୍ତାରେ ଥିଲା ପରି ଲାଗୁଛ କ'ଣ ପାଇଁ?
ଶିଆଳ ତାପରେ ଛେଳିକୁ ସବୁ ଘଟଣା ଖୋଲିକି କହିଲା ଯେ ସିଏ କେମିତି ସବୁଦିନ ନିଦରୁ ଉଠିଲା ପରେ ତାର ଗୋଟାଏ କୁକୁଡ଼ା କମିଯାଉଛି ବୋଲି। ଶିଆଳର କଥା ଶୁଣି ଛେଳିଟି ଉତ୍ତର ଦେଲା,
ଆଚ୍ଛା, ଏମିତି କଥା। ହଁ, ସେଇଥିପାଇଁ ତ ମୁଁ ତୁମ ପାଖକୁ ଆସିଛି। ତୁମେ ଯଦି ସବୁଦିନ ରାତିରେ ମୋ ଭାଡ଼ି ପାଖରେ ଟିକେ ନଜର ଦିଅନ୍ତ, ତାହେଲେ ମୁଁ ତାର ବଦଳରେ ତୁମକୁ ତାଜା ତାଜା ଘାସ ଦିଅନ୍ତି। ଆଚ୍ଛା, ଠିକ୍ ଅଛି, ଆଜିଠାରୁ ତାହେଲେ ମୁଁ ତୁମର କୁକୁଡ଼ା ଭାଡ଼ିକୁ ଜଗିବି। ଦେଖିବା କିଏ କୁକୁଡ଼ାକୁ ନେଇଯାଉଛି।
ଏମିତି ଭାବରେ ସେ ଦୁଇ ଜଣ ଯାକ କଥାବାର୍ତ୍ତା ହେଲେ। ତାପରେ ରାତି ବି ହୋଇଗଲା। ଶିଆଳଟି ଆସି ତାର ଘରେ ଆରାମରେ ଶୋଇପଡ଼ିଲା। ଆଉ ଛେଳିଟି ଭାଡ଼ି ପାଖରେ ଜଗି ରହିଛି। ରାତି ଅଧ ହୋଇଗଲା। ଏବେ ବାଘ ଆସିବାର ସମୟ ବି ହୋଇଗଲା। ବାଘ ଆସି ଦେଖିଲା କି ଆଜି କୁକୁଡ଼ା ଭାଡ଼ି ପାଖରେ ଗୋଟିଏ ଛେଳି ବସିଛି।
ଆରେ, ଆଜି କ'ଣ ଛେଳି ଏଠାରେ ଅଛି? ଦେଖେ, ଟିକେ ଆଗକୁ ଯାଇ ଦେଖେ ତ। ଆରେ ଏ ଛେଳି, ତୁ ଏଠାରେ କ'ଣ କରୁଛୁ?
ଆଚ୍ଛା, ତୁମେ ତାହେଲେ ସେଇ ଚୋର, ସବୁଦିନ ଯିଏ ଶିଆଳର କୁକୁଡ଼ା ଚୋରି କରୁଛ?
ଆରେ ଆରେ, ମୁଁ ତ ଦେଖୁଛି ଛେଳିର ସାମ୍ନାକୁ ଆସି ଫସିଗଲି। ଏବେ ତାହେଲେ ବୁଦ୍ଧି ବାହାର କରି ମତେ ଏଠାରୁ ବଞ୍ଚିବାକୁ ପଡ଼ିବ। ତୁମେ ଏଠାରେ ଶିଆଳର କୁକୁଡ଼ା ପାଖରେ ଜଗିଛ କ'ଣ ପାଇଁ? ଏଥିରେ ତୁମର କ'ଣ ଲାଭ?
ଶିଆଳ ୟା ବଦଳରେ ମତେ ତାଜା ତାଜା ଘାସ ଖାଇବାକୁ ଦେବ।
ଆଚ୍ଛା, ଏମିତି କଥା। ତୁ ଯଦି ମତେ ପ୍ରତିଦିନ ଗୋଟେ ଲେଖାଏଁ କୁକୁଡ଼ା ଖାଇବାକୁ ଦେବୁ, ତାହେଲେ ମୁଁ ବି ତତେ ତାଜା ତାଜା ଘାସ ଖାଇବାକୁ ଦେବି।
ହେଲେ ଶିଆଳ ଯଦି ଜାଣିଦେବ ଏ କଥା?
ଆରେ, ଶିଆଳ କେମିତି ଜାଣିବ? ତୁ କହିଦେବୁ କି ମୁଁ କାହାକୁ କୁକୁଡ଼ା ନେବାର ଦେଖିନି, ଏଇଟା ତୁମର ଗୋଟିଏ ମନର ଭ୍ରାନ୍ତ ଧାରଣା ବୋଲି କହିଦେବୁ।
ତାହେଲେ ତୁ କେମିତି କଞ୍ଚା କଞ୍ଚା କଅଁଳିଆ ଘାସ ଖାଇବୁ? ହଁ, ତୁ ଘାସ ପାଇବୁ, ଆଉ ତତେ ରାତି ସାରା ଜଗିବାକୁ ବି ପଡ଼ିବନି।
ଆଚ୍ଛା, ଠିକ୍ ଅଛି।
ବାଘଟି ଦୌଡ଼ି ଯାଇ କଅଁଳିଆ କଅଁଳିଆ ଘାସ ଆଣି ଛେଳିକୁ ଖାଇବାକୁ ଦେଲା। ଆଉ ତା ବଦଳରେ ଛେଳିଟି ବାଘକୁ ଗୋଟାଏ କୁକୁଡ଼ାଟିଏ ଦେଇଦେଲା। ତା ପରଦିନ ସକାଳୁ ଶିଆଳଟି ଆସି ଦେଖିଲା, ଆଜି ବି ଗୋଟାଏ କୁକୁଡ଼ା କମ୍ ଅଛି।
ଆରେ, ଇଏ କ'ଣ? ଆଜି ବି ଦେଖୁଛି ଗୋଟାଏ କୁକୁଡ଼ା କମ୍ ଅଛି। କାଇଁ, ନାଇଁ ତ, ଠିକ୍ ଅଛି ତ। ଶିଆଳ ଭାଇ, ମୋତେ ଲାଗୁଛି ତମେ ବୋଧେ ଗଣିବାରେ ଭୁଲ କରୁଛ। ମୁଁ ରାତି ସାରା ଜଗିକି ରହିଛି। ମୁଁ ତ କାଇଁ କାହାକୁ ତ ଦେଖିନି କୁକୁଡ଼ା ନେବାର ଏଠାରୁ।
ଶିଆଳଟି ଛେଳିର କଥାକୁ ବିଶ୍ୱାସ କରିନେଲା। ସବୁଦିନ ଏହିପରି ଚାଲିଲା। ଶିଆଳ ଶୋଇଯିବା ପରେ ବାଘଟି କଅଁଳିଆ କଅଁଳିଆ ଘାସ ଆଣି ଛେଳିକୁ ଦେଇ ଦେଇ ଗୋଟାଏ କୁକୁଡ଼ା ନେଇ ଚାଲିଯାଏ। ଗୋଟେ ଦିନ ଶିଆଳ ନ ଶୋଇ ଚିଆଇଁକି ରହିଲା।
ଦେଖେ ଟିକେ ଆଜି କ'ଣ ହେଉଛି। ଛେଳି କ'ଣ ସତରେ ସତ କଥା କହୁଛି?
ଶିଆଳଟି ଲୁଚିକରି ବାଘ ଓ ଛେଳିର କାଣ୍ଡ ସବୁ ସେଇଦିନ ରାତିରେ ଦେଖିଲା।
ଆଚ୍ଛା, ତାହେଲେ ଏମିତି କଥା। ଛେଳିଟି ଘାସ ଲୋଭରେ ମୋତେ ମିଛ କଥା କହୁଛି। ଯାହା ବି ହେଇଯାଉ, ମୁଁ ସେ ବାଘ ସହିତ ଶତ୍ରୁତା କରିବା ପାଇଁ ଚାହେଁ ନାହିଁ। ମୋତେ ଅନ୍ୟ କିଛି ଉପାୟ ବାହାର କରିବା ପାଇଁ ପଡ଼ିବ।
ତା ପରଦିନ ସକାଳ ହେବା ପରେ ଶିଆଳଟି ଛେଳିକୁ କିଛି ନ କହି ଅନ୍ୟ ଜାଗାରେ କୁକୁଡ଼ା ଭାଡ଼ି ବନେଇବାର ବ୍ୟବସ୍ଥା କଲା, ଆଉ ସେଠାରେ ନେଇ ସବୁ କୁକୁଡ଼ାମାନଙ୍କୁ ରଖିଲା।